ଅଗ୍ନିକାଣ୍ଡ ଘଟି ଜଳିଗଲା 10 ଘର, ଖୋଲା ଆକାଶ ତଳେ ବିତିଲା ଜୀବନ। ଗଞ୍ଜାମ ଜିଲ୍ଲା ଧରକୋଟ ବ୍ଲକ ଅନ୍ତର୍ଗତ ବାହାରପୁର ପଞ୍ଚାୟତର ଡାକିବଜା ଗ୍ରାମର ପନ୍ଦରା ସାହିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 10 ଘର। ନିଆଁରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା, ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ଗତକାଲି ରାତି ସାରା 10 ଅଗ୍ନି ବିପନ୍ନ ପରିବାର ରାତି ତମାମ ଖୋଲା ଆକାଶ ତଳେ ନିଜର ପରିବାର ସଦସ୍ୟକୁ ନେଇ ଜୀବନ ବିତାଇଥିଲେ। ପ୍ରଶାସନ ପକ୍ଷରୁ ରାତ୍ରରେ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ହେଲେ ଆଜି ସକାଳୁ ସକାଳୁ ଅଗ୍ନି ବିପନ୍ନ ପରିବାର ସଦସ୍ୟମାନେ ପାଉଁଶ ତଳୁ ପୋଡ଼ିଯାଇଥିବା ସାମାନ ସବୁକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତେବେ ମୁଣ୍ଡ ତଳୁ ଚାଳ ଛପର ଉଠିଯିବା ପରେ ବାସହରା ହୋଇଯାଇଥିବା ପରିବାରମାନେ କେଉଁଠି କେମିତି ନିଜର ମୁଣ୍ଡ ଗୁଞ୍ଜିବେ ସେ ନେଇ ଚିନ୍ତାରେ ରହିଥିବା ବେଳେ ସରକାରଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
କୃଷ୍ଣ ସ୍ୱାଇଁ। ଆଉ ଆମେ ତ ଗାଁରେ ଡାକିବ ଗାଁରେ ତ ନଥିଲୁ, ଭୋଜି ଖାଇ ସବୁ ପରିବାର ତାଲା ମାରି ଯାଇଥିଲୁ। କଞ୍ଚି ଥିଲେ ହେଲେ କିଛିଟା ବାହାରତା, ଆମର କିଛି ବାହାରିନି, ସବୁ ପୋଡ଼ିକିରି ଆମେ ଏବେ ଲୁଗାଟେ ଖଣ୍ଡେ ହେଲେ ଆମ ଘରେ ନାହିଁ। କଞ୍ଚି ପକେଇ ଗାଁ ପଳେଇଥିଲି। ଏବେ ଆଇକି ତ ତମକୁ ଜଣଉଛି, ସରକାର ଯାହା ସାହାଯ୍ୟ କରିବ ଆମେ ସେମିତି ବଞ୍ଚିବୁ। ମୋର ଆହୁରି ଛୋଟ ପିଲାଟେ ଅଛି, ଆମେ କେଉଁ କରୁ ବୋଲି ବୁଦ୍ଧି ଅନ୍ଧାର ହଉଛି। ତମେ ଯାହା ସାହାଯ୍ୟ କରିବ ସାହାଯ୍ୟରେ ଚଳୁ। ଏ ଖରାରେ କେମିତି ରହିବୁ ସେ ଚିନ୍ତା କର। ଥିଲୁ ସିଆଡ଼େ, ଏବେ ରାତି ପାଇନୁ ଆଇଲୁ। ଆଉ କଞ୍ଚି ଥିଲେ ହେଲେ କିଛିଟା ଆମର କାଟିଦେତେ, ଆମର କଞ୍ଚି ତ ଦେଇନଥିଲି। ଆଉ କେଉଁ କାଢ଼ି କେଉଁ ଘର ପୋଡ଼ିଯିବ ବୋଲି ସବୁଦିନ ତ ଯାଉଥିଲି ଗାଁ, ଆଉ କଞ୍ଚି କାଗଜ ଦଉନଥିଲି। ଆଉ ପିଲାମାନେ ତ ସବୁ ପଳେଇଥିଲେ, ଆଉ ଧରିକିରି ଯାଇଥିଲି ହାରି ଗାଁ। ଆଉ ସପରିବାର ଯାକ ସଙ୍ଗାତ ଘରକୁ ଭୋଜି ଖାଇ ପୁଅ ବିଭାଗକୁ ଯାଉଥିଲେ ସବୁ। ରାତିରେ ତ ପ୍ରଶାସନରେ ବୁଲୁଥିଲୁ। ଆଉ କିଏ ଫୋନ୍ କରିଥିବ ହେଲେ ସେ ଫୋନ୍ଟା ହେଲେ ଆମେ ରିସିଭ୍ କରିପାରିନୁ, ଆଉ ସବୁ ଆମର ପୋଡ଼ିଲା। ଆଉ କ'ଣ ଆମର କିଛି ସାହାଯ୍ୟ କରିବେ ବେଲେ ଆମେ ଯାହାହେଲେ କିଛି ତାଙ୍କ ତରଫରୁ ପାଉ ଆଉ ରହୁ ଶାନ୍ତିରେ ଟିକେ। ଆଉ ସରକାର ଯାହା ସାହାଯ୍ୟ କରି ଆମେ ସାହାଯ୍ୟରେ ଚଳୁ। ଆମ ପାଖରେ ଏବେ କିଛି ନାହିଁ, ଆମେ ଏବେ ଅସହାୟ ହେଇଯାଇଛୁ। ଆମେ ତ ପଳେଇଥିଲୁ, ଲୋକ ଗାଁ କିଛି କାଢ଼ିଲେ ଆମର ସବୁ ତାଲା ପକେଇ ଦେଇଥିଲୁ, ସବୁ ଆମର ପୋଡ଼ି ଜଳି ପାଉଁଶ ହେଇଗଲା।
ଡାକବଜା ରୀନା ସ୍ୱାଇଁ। ଆମର ସବୁ ପୋଡ଼ି ଯାଇଛି, ଲକ୍ଷେ ଟଙ୍କାର ସାମାନ ପୋଡ଼ି ଯାଇଛି। ଆଉ ମୋ ଛୋଟ ପିଲାଟା, ମୁଁ କୁଆଡ଼େ ଯାଇପାରୁନି। ଆଉ ଆମର ପୋଡ଼ି ଯାଇଛି, ସରକାର ସାହାଯ୍ୟ କଲେ ଆମେ ବଞ୍ଚୁ। ଇଲେକ୍ଟ୍ରି ଏତା ହେଇକିରି ହେଇକିରି ପୋଡ଼ି ଯାଇଛି। ଆମେ କିଏ ନଥିବା ଯୋଗୁଁ ଘର ପୋଡ଼ିଗଲା, ଆମେ ଆଉ କିଛି ଜାଣିନୁ। ରାତି ସାରା ଆମେ ଅନିଦ୍ରା ଅଛୁ। ସରକାର ସାହାଯ୍ୟ କରି, ଆଉ ସାହାଯ୍ୟ କରି ଆମେ ବଞ୍ଚିବୁ। ଆଉ
ନାଁ ଝୁନୁ ପଣ୍ଡା, ଗାଁ ଡାକି ଅଜା। ଗାଁ ପଳେଇଥିଲି, ଜାଣିନଥିଲି। ସ୍ୱାମୀ 15 ବର୍ଷ ହେଲା କୁଆଡ଼େ ପିଲାମାନଙ୍କୁ ଛାଡ଼ିକି ପଳେଇଥିଲେ। ମା ମରିଯାଇଥିଲେ ଯେ ସୁନା ରୂପା ଟିକେ ଦେଇଥିଲି ଯେ ମୁଁ ଦାଣ୍ଡଟା ଶୋଉଥିଲି ବୋଲି ସିଆଡ଼େ ଘର ପାଖରେ ଥିଲା ହେଲେ ପାଖରେ ଧରିକି ଶୋଉଥିଲି, ସବୁ ପୋଡ଼ିଗଲା। ପିଲାମାନଙ୍କୁ ଧରି ମୁଁ ଏବେ କେମିତି ବଞ୍ଚିବି, କୁଆଡ଼େ ଯିବି, ମୁଁ କିଛି ବୁଦ୍ଧି ପାଉ ଦଉନି ମୋତେ। ଆଉ ଝିଅ ତିନିଟା, ପୁଅଟେ ସାର୍, ଛୋଟ ପିଲାଟା, କିଛି କରିପାରୁନି। ସରକାର ତମେ କ'ଣ କରିବେ କି ମୋତେ ସାହାଯ୍ୟ କଲେ ଆଉ ମୋ ପିଲାମାନଙ୍କୁ ଧରି ମୁଁ ବଞ୍ଚିବି। ଆଉ ମୁଁ କେମିତି ଚଳିବି? ମୋର ତ କିଏ ନାହିଁ। ସେ ତ 15 ବର୍ଷ ହେଲା ପଳେଇଲେ କୁଆଡ଼େ। ପୁଅ ଛୋଟ ପିଲାଟା, ଝିଅ ତିନିଟା, ସବୁ ମୋର ପୋଡ଼ିଗଲା। ମୁଁ ଗାଁରେ ନଥିଲି। ମୁଁ କେମିତି ବଞ୍ଚିବି, କ'ଣ କରିବି, ମୁଁ ଭାବି ପାରୁନି। ଝିଅ ଗୋଟେ ଶାଶୁଘର ଯିବା ପାଇଁ ଅଛି। ସୁନା 3 ତୋଳା ପାଇଁ ଥିଲା, ପୋଡ଼ିଗଲା ସବୁ। ମାର ବି ମିଳିଥିଲା, ସେ ଝିଅଟାକୁ ପଠେଇବା ପାଇଁ ଏକା ରେଡ଼ି କରିକି ଆଣିକି ରଖିଥିଲି। କ'ଣ ସାହାଯ୍ୟ କରିବି ଏକା ବଞ୍ଚିବି ମୁଁ। ଆଉ ସରକାର ମୁଁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କଲେ ମୁଁ ବଞ୍ଚିବି, ମୋ ପିଲାମାନଙ୍କୁ ମଣିଷ କରିବି, କୁଆଡ଼େ ଯିବି, କ'ଣ କରିବି।
ରମା ସାହୁ, ଡାକବଜା। 10ଟା ଘର ପୋଡ଼ି ଯାଇଛି। ଆଉ ଆମେ ଆମର ହେଡ଼ମିଣ୍ଡି ଯାଇଥିଲେ ଭୋଜି ଖାଇ, ମୋ ଦିନସ କିଛି ହେଲେ ବାହାରିଲାନି, ସବୁ ଆଗ ପୋଡ଼ି ଯାଇଛି। ଆଉ ତାଙ୍କେ ଭୋଜି ଖାଇକିରି ଆଇଲା ଆଗକୁ ମୋର ଘର ପୋଡ଼ା ସରିଗଲାନି। ଆଉ ମୁଁ ତମକୁ କ'ଣ ହେଲିକିରି କହିବି, ମତେ କହିବାର ହେଲେ ଆଉନି। ଘରେ ପେଡ଼ି, ଆଲମାରି, ଗାଉଁଚା, ପଟା, ଆଲେଣା, ଡ୍ରେସିଂ ଟେବୁଲ ସବୁ ଆଗ ପୋଡ଼ି ଯାଇଛି ଆଜ୍ଞା। ରାତି ସାରା ଶୁଖିଲା ଖାଦ୍ୟ ଦେଲେ ଖାଇଲୁ, ବାଟୁଣା ଆଙ୍ଗା ବଇଛୁ। ଆଉ କୁଆଡ଼େ ଯିବୁ, କୋଉଠି ଶୋଇବୁ?
ଚୁଡ଼ା ଚେନିଆଗା। ଆମ ହଡି ଭୋଜି ଖାଇ ପଳେଇଥିଲେ। ମୁଁ ରାତି ସାରା ଉକୁଟିଆରେ ଅଛି। ମୋର ସାଇ ଲୋକ ଆଗା ସିନା କାନ୍ଦ ବୋବା କଲୁଗୁରୁ ଝିକିକିରି କାଢିଲେ, ମୁଁ ମାଇକିନା ଲୋକ କିଛି ହେଲେ କାଢିନି। ଆମର 1.5 ଲକ୍ଷ ଟଙ୍କାର ଜିନିଷ ପଡ଼ିଛି।
ସାହାଯ୍ୟ କଲେ ଆମେ
ତମ ତରଫରୁ ସାହାଯ୍ୟ କଲେ ଆମେ ରହୁ, ଆଉ କେମିତି ରହୁ?
ଆମର ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଆଉ ଡାକିବଜା 15 ସାହି ହରିବନ୍ଧୁ ସାହୁ, ଏ 10 ଘର ପୋଡ଼ିଗଲା। ଆମେ ଖୋଲା ଆକାଶ ତଳେ ରହିଛୁ। ଶୁଖିଲା ଖାଦ୍ୟ ଆମକୁ ଦେଲେ ଖାଇବାକୁ, ଆମେ ଚିନି ଟିକେ ଚୁଡ଼ା ଟିକେ ଦେଲେ ଖାଇଲୁ। ଆଉ ଲକ୍ଷ ଲକ୍ଷ ଟଙ୍କାର ଘର ପୋଡ଼ିଗଲା ଆଉ ଲୁଗାପଟା ସବୁ ପୋଡ଼ିଗଲା। ଆମେ ରହିବା ପାଇଁ ଅସୁବିଧା। ଆଉ ଏ ପର୍ଯ୍ୟନ୍ତ ସରକାର ସାହାଯ୍ୟ କରିନାହାନ୍ତି। ସରକାର ସାହାଯ୍ୟ କଲେ ଆମେ ଟିକେ ତ୍ରାହି ହେଇକିରି ରହିବୁ। ଆଉ ବିଜୁଳି ମେଲ୍ଟ ହେଇକିରି ନିଆଁ ଲାଗିଗଲା। ଆଉ ରାତି ବାହାରେ ରହିକିରି ଖୋଲା ଆକାଶ ତଳେ ରହିଛୁ। ଆଉ ଲୁଗାପଟା, ଧାନ, ଚାଉଳ, ପେଡ଼ି, ଆଲମରା ଏସବୁ ପୋଡ଼ି ଯାଇଛି, ଆଉ କିଛି ନାହିଁ। ସରକାର ଆମକୁ ସାହାଯ୍ୟ କଲେ ଆମକୁ ଟିକେ ତ୍ରାହି ହେଇକିରି ଆମେ ରହିବୁ। ଆଉ